ଦିଲ୍ଲୀ ଦରବାରରେ ମିଳୁନି ନ୍ୟାୟ।
उनसे एक अपील हमारी।
ଖରା କାକରରେ ବିତିଲାଣି 28 ଦିନ। ଭୋକ ଉପବାସରେ ଅନ୍ନ ଯୋଗାଉଥିବା ଅନ୍ନଦାତା। ନୂଆ କୃଷି ଆଇନ ବିରୋଧରେ ମୋର୍ଚ୍ଚା ଖୋଲିଥିବା ଚାଷୀ ସଂଗଠନଙ୍କ ଆନ୍ଦୋଳନ ଜାରି ରହିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କ ଜନ୍ମଦିନ ଅବସରରେ ଆଜି କୃଷକ ଦିବସ ପାଳନ କରିଛନ୍ତି ଚାଷୀ। ଭୋକ ଉପବାସରେ ରହି ନିଜର ହକ୍ ପାଇଁ ଦାବି ଜଣାଇଛନ୍ତି ହଜାର ହଜାର ଚାଷୀ। କେବଳ ଚାଷୀମାନେ ନୁହନ୍ତି, ସେମାନଙ୍କ ପରିବାର ଲୋକ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହୋଇ ସରକାର ଚାଷୀ ଆଇନ ଫେରାଇ ନେବା ପାଇଁ ଦାବି କରିଛନ୍ତି।
लड़ाई है एमएसपी की। उनको पता है कि कुल एमएसपी पे 6-7% ही खरीद होती है और अगर हमने एमएसपी को कानून का दर्जा दे दिया तो वो जो हमने जो अडानी के जो ये बनाए हैं सब जो इनमें जो है खरीद किस पर होगी? एमएसपी से तो खरीद होगी, फिर उसका प्रॉफिट आड़ती का, उसके बाद में उसका गोदाम खर्चा, उसके बाद में उसका प्रॉफिट। ये 2400 में जो 1868 है ये 3000 पहुंच जाएगा। तो आज जो 2 रुपये 3 रुपये किलो गेहूँ चावल जो बट रहा है और इसको 80% बांट रहे, 5 लाख करोड़ की सब्सिडी उसको दी जा रही, वो उन गरीबों को नहीं मिल रही।
घर तो जाना चाहिए ना, सरकार मानने की जी भी तो जाएंगे। इतने तीनों कानून वापस नहीं होने के, इतना वापस नहीं जाने के। किसान बर्बाद हो गया, सारा किसान बर्बाद हो गया।
ସରକାର ଓ କୃଷକଙ୍କ ମଧ୍ୟରେ ବାରମ୍ବାର ଆଲୋଚନା ହେଉଥିଲେ ମଧ୍ୟ ସକାରାତ୍ମକ ଦିଗରେ ପହଞ୍ଚି ପାରୁନାହାନ୍ତି ଚାଷୀ ସଂଗଠନ। ସରକାର ଉଚିତ ଫୋରମରେ ଆସି ଆଲୋଚନା କରିବା ପାଇଁ ଦାବି କରିଛନ୍ତି ଚାଷୀମାନେ। ସେପଟେ କେନ୍ଦ୍ର କୃଷିମନ୍ତ୍ରୀ କହିଛନ୍ତି, ସରକାର ଖୋଲା ମନରେ ଆଲୋଚନା କରିବା ପାଇଁ ଆଗଭର ଅଛନ୍ତି। କଥାବାର୍ତ୍ତା ମାଧ୍ୟମରେ ସମସ୍ୟାର ସମାଧାନ ହେବା ନେଇ ଆଶାବାଦୀ ରହିଛନ୍ତି ସରକାର। ସେପଟେ ପ୍ରଧାନମନ୍ତ୍ରୀ ଆସନ୍ତା 25 ତାରିଖରେ 6ଟି ରାଜ୍ୟର ଚାଷୀଙ୍କ ସହ କଥା ହେବେ ବୋଲି ସୂଚନା ରହିଛି।
सरकार के प्रस्ताव पर क्या टिप्पणी करना चाहते हैं, उस प्रस्ताव पर क्या जोड़ना चाहते हैं, क्या घटाना चाहते हैं, वो हमको बताएंगे। और कब उनको सुविधा है वार्ता करने के लिए, वो तारीख और समय हमें बताएंगे। तो भारत सरकार पूरी तरह वार्ता के लिए उनके साथ तैयार है।
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କର 118ତମ ଜନ୍ମ ଦିବସରେ ଆଜି କୃଷକମାନେ ପାଳନ କରିଛନ୍ତି କୃଷକ ଦିବସ ଏବଂ କୃଷକ ଆନ୍ଦୋଳନରେ ଶହୀଦ ହୋଇଥିବା କୃଷକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। କୃଷକ ଦିବସରେ ହୋମ ଯଜ୍ଞରେ ପାଳନ ହୋଇଛି କୃଷକ ଦିବସ ଏବଂ ଦାବି କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ କୃଷି ଆଇନର ପ୍ରତ୍ୟାହାର କର, ନହେଲେ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ କୃଷକ ଆନ୍ଦୋଳନ। ସମଝୋତା ବୁଝାମଣାର ପ୍ରଶ୍ନ ନାହିଁ। ଗାଜିପୁର ଗ୍ରାଉଣ୍ଡ ଜିରୋରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।